ସାଙ୍ଗମାନେ, ଏତେ ଦିନ ବୁଲାବୁଲି କରିସାରିଲା ପରେ ଫାଇନାଲି ଆଜି ଆମେ ଫେରୁଛୁ ଘରକୁ। ମାନେ ୟାର୍ଲି ମର୍ଣ୍ଣିଂ ପୁରା ସକାଳୁ 6ରୁ ଟ୍ରେନ୍ ଧରିଲୁ। ତ ଘରୁ କିଛି ଖାଇନଥିଲୁ ଆଉ ବର୍ଷା ହଉଥିଲା, ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ। ତେଣୁ କିଛି ବିସ୍କିଟ୍ସ ଆଉ କେକ୍ କିଣି ଆମେ ଖାଇଦେଲୁ। ଆର ପଟ ସିଟ୍ ଦେଖିଲା ବେଳକୁ ଜଣେ ଭାଇ ଏ ସିଟ୍ରୁ ସେ ସିଟ୍କୁ ଗୋଡ଼ ଲମ୍ବେଇ ବସିଛନ୍ତି। ତ ମୁଁ ଭାବିଲି ମୁଁ ବି ଟିକେ ସେଇ ଖୁରାପତି କାମ କରିଦେବି, କିନ୍ତୁ ମୋ ଗୋଡ଼ ପାଇଲାନି। ଟ୍ରେନରେ ଆସିଥିଲା ଟିକେ କଫି, ତ ଜିତୁ ପିଇଦେଲେ। ପିଇବା ସହ ଆମର ମହାନଦୀର ଭ୍ୟୁ ପୁରା ଏନ୍ଜୟ କରୁଥିଲେ। ମହାନଦୀରେ ବହୁତ ପାଣି ହେଇଯାଇଥିଲା ଆଉ ସୁଲୁସୁଲିଆ ପବନରେ ମୋତେ ଟିକେ ନିଦ ଆସିଯାଇଥିଲା। ଏବେ ଜିତୁ, ମୁଁ କହିଥିଲି ଟିକେ ଫଟୋ ଉଠେଇ ବୋଲି, ତ ଜିତୁ ମୋତେ ଟିକେ ଡାକି ଦେଇଥିଲେ। ହଜାରେ ପ୍ରକାର ପୋଜ୍ ଦେଲା ପରେ ଯାଇକି ଫାଇନାଲି ମୋର ଗୋଟେ ଫଟୋ ଉଠିଲା। ଏବେ ବାହାରର ଭ୍ୟୁ ଏତେ ସୁନ୍ଦର ଥିଲା ଆଉ ଚାରିଆଡ଼େ ପୁରା ବନ୍ୟା ହେଇଯାଇଥିଲା। ଏବେ ଆମେ ବାହାନଗା ଷ୍ଟେସନ ପାରିଲୁ, ବହୁତ ହି ଡର ଲାଗିଲା ମୋତେ। ବାଲେଶ୍ୱର ଫାଇନାଲି ଆମେ ପହଞ୍ଚିଗଲୁ। ବାଲେଶ୍ୱରରେ ଓହ୍ଲଉ ଓହ୍ଲଉ ଦେଖିଲା ବେଳକୁ ବର୍ଷା, ମାନେ ଭୁବନେଶ୍ୱରରୁ ବାଲେଶ୍ୱର ପୁରା କଣ୍ଟିନ୍ୟୁ ବର୍ଷା। ଏବେ ଆମେ ଝିପ୍ ଝିପ୍ ବର୍ଷାରେ କିଛି ବାଟ ପଳେଇ ଆସିଲୁ। ଟ୍ରେନ୍ ବି ଆମର ପଳେଇଲା। ଜଗନ୍ନାଥ ସାଙ୍ଗମାନେ।